ଆମର ଏବେ ମାଛ ଆସିଯାଇଛି, ଏବେ ମମି ବାଛୁଛନ୍ତି।
ସେ ମସଲା ପାଇଁ।
ମାଛ ଭଜା ଖାଉଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ ପାଇଁ ମସଲା କଷୁଛି। ଏଥିରେ ମୁଁ ପିଆଜ, ଗୋଟା ମସଲା, ଟମାଟର ପକାଇ ନେଇଛି। ହଁ, ଏଇଟା ଗୋଟେ ସ୍ପେଶାଲ୍। ଏଇଟା ମୁଁ ରସୁଣ, ଗୋଟା ରସୁଣ ପକାଇଛି, ଟେଷ୍ଟ ଅଧିକା ଆସିବ ବୋଲି। ଆଉ ଟିକେ ପିଆଜ ହେଇଗଲା ପରେ ଏଥିରେ ଆମେ ମସଲା ଯେଉଁ ଅଦା ରସୁଣ ପେଷ୍ଟ ପକାଇ ନେବା। କ୍ୟାପ୍ସିକମ୍ ନାହିଁ, ଆସିନି। ତ ଏଠି ମୋ ଅଦା ରସୁଣ ପେଷ୍ଟ ରେଡ଼ି। ଏଥିରେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ନେବା। ବାସ୍, ସେଇଟା କେବଳ କଲର୍ ପାଇଁ, ଆଉ ମାନେ ରାଗ ପାଇଁ ଏଇଟା ରେଡ଼୍ ଚିଲି ପାଉଡ଼ର। ହଁ, ଏଥିରେ ମୁଁ ଲଙ୍କା, ଗୋଟା ଲଙ୍କା ବି ମଧ୍ୟ ପକେଇଛି। ରେଡ଼ି। ସେପଟେ ମୋ ମମି ଚିକେନ୍ ଧୋଉଛନ୍ତି। ଚିକେନ୍ ଆଜି ମୋ ବାପା ଦେଇଛନ୍ତି। ଏବେ ହଳଦୀ ପକାଇ ନେବା। ସେତିକି। ଦେନ୍ ଲୁଣ। ରାଗ ପାଇଁ ରେଡ଼୍ ଚିଲି। ଏବେ ମୁଁ ଚିକେନ୍ କଷୁଛି। ଯେଉଁମାନେ ସବୁ chicken lover, please like, comment, share and subscribe କରିଦିଅନ୍ତୁ। ଏବେ ମୁଁ ଚିକେନ୍ କଷୁଛି, ମାନେ କଷା ଜାଣ ଏବେ ଷ୍ଟାର୍ଟ ହେଲା, ମାନେ କଷି ହେଇନି, ଆହୁରି ହେବ କଷା। ଏବେ ମାତ୍ର ଖାଲି ତା ତେଲ ବାହାରିଛି। ତେଲଟା ପୁଣି ମାନେ ପାଣିଟା ପୁଣି ମରିବ, ମରିଗଲା ପରେ କଷା ହବ। କିଏ ଖାଇବା ଆସ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଦେଖନ୍ତୁ ଚିକେନ୍ କଷା।
କଷି ହେଇଗଲି ଅଲମୋଷ୍ଟ, ଆଉ ଟିକେ ହବ। ଯାଅ ଯାଅ। ଚିକେନ କଲର୍ କେମିତି ହେଇଛି? ଫ୍ଲେଭର୍ ତ ବହୁତ ହି ଭଲ ଆସୁଛି। ଆଜି କେମିତି ହବ?
ମାମା।